ଜୟ ଜଗନ୍ନାଥ। ଆଉ କିଛି ସମୟ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ଅବପାତ ନୁହେଁ, ଗଭୀର ଅବପାତକୁ ଯିବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିସାରିଲେଣି। ବର୍ତ୍ତମାନ ଏହି ଆକଳନ ଦ୍ୱାରା ଯାହା କିଛି ଅନୁମାନ ଲଗାଯାଉଛି କି ଏ ଲଘୁଚାପଟି ଏକ ବାତ୍ୟା ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାହିଁକି ନା ଆସନ୍ତା 48 ଘଣ୍ଟା ମଧ୍ୟରେ ଯେହେତୁ ଏହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯିବ, ବାତ୍ୟାର ପୂର୍ବାବସ୍ଥାକୁ ଆସିବ ଆଉ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଯେତେବେଳେ ଗତି କରିବ, ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହୁଛି, ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ଏକ୍ୟୁୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଆହୁରି ଅଧିକ ଘନୀଭୂତ ହେବ। ଗଭୀର ଅବପାତ ପରେ ଆହୁରି ଅଧିକ ଘନୀଭୂତ ହେବାର ମାନେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ମଧ୍ୟ ଯିବ। ଆଉ ସବୁଠୁ ବଡ଼ କଥା କି ଜାଣିକି ରଖନ୍ତୁ, ଯଦି ଏ ଲଘୁଚାପଟି ବାତ୍ୟା ରୂପ ନିଏ, ତାହେଲେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ମାତ୍ରାରେ ସି ସର୍ଫେସ୍ରେ ବା ବେ ଅଫ୍ ବେଙ୍ଗଲରେ, ଆମ ବଙ୍ଗୋପସାଗରରେ ରହିଛି, ଯାହାକି ଅଧିକ ଘନୀଭୂତ ହେବ। କେବଳ ବାତ୍ୟା ନୁହେଁ, ତାହା ଏକ ଭୟଙ୍କର ବାତ୍ୟା ରୂପ ମଧ୍ୟ ନେଇପାରେ। ତା ସହିତ କେବଳ ଏତିକି ନୁହେଁ, ଆଗକୁ ଆଉ ଏକ ବାତ୍ୟାର ମଧ୍ୟ ସମ୍ଭାବନା ରହୁଛି। ସିଧାସଳଖ ଆଉ ଲଘୁଚାପ ଅବପାତ କଥା ମୁଁ କହୁନି, ଆଉ ଏକ ବାତ୍ୟାର ମଧ୍ୟ ସମ୍ଭାବନା ଅଛି ବୋଲି କେବଳ ଜିଏଫ୍ଏସ୍ ମଡେଲ ପ୍ରଥମେ ଆକଳନ କରୁଥିଲା। ବର୍ତ୍ତମାନ ଧୀରେ ଧୀରେ ତା ସ୍ୱର ସହିତ ଆଉ କିଛି ମଡେଲ ମାନେ ସ୍ୱର ମିଶାଇଲେଣି କି ଆଗକୁ 26 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ବି ଏକ ଭୟଙ୍କର ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାର ସିଧାସଳଖ ମାନେ ହେଲା 1999 ବା ମହାବାତ୍ୟା ଯେଉଁ ବର୍ଷ ଆମ ଓଡ଼ିଶାରେ ମାଡ଼ ହେଇଥିଲା, ସେମିତି ପରିବେଶ ପୁଣି ଥରେ ସୃଷ୍ଟି ହେଲାଣି। 26 ବର୍ଷ ପରେ ପୁଣି ଥରେ ଇତିହାସ ପ୍ରାୟତଃ ଦୋହରାଇପାରେ। 26 ବର୍ଷ ପୂର୍ବରୁ 1999 ମସିହାରେ ଯେମିତି ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିଲା, ଅକ୍ଟୋବର 17ରେ, ଅକ୍ଟୋବର 26ରେ। ଅକ୍ଟୋବର 17 ବାତ୍ୟା 21ରେ ମାଡ଼ ହେଲା ଗୋପାଳପୁର, ଗଞ୍ଜାମ ଜିଲ୍ଲାରେ। 26 ଅକ୍ଟୋବର ବାତ୍ୟା ମାଡ଼ ହେଲା କେଉଁଠି ନା ପାରାଦୀପ ଏରସମାରେ ମହାବାତ୍ୟା ଆକାରରେ, ସୁପର ସାଇକ୍ଲୋନ୍ ଆକାରରେ ମାଡ଼ ହେଲା। ତ ଏବର୍ଷ ସେମିତି ଯେଉଁ ସିନାରିଓ ରହିଛି, ତ ଆଜି ଆମେ ଜାଣିବା କି ଏହା କେତେ ବଡ଼ ବାତ୍ୟାର ରୂପ ନେଇପାରେ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କାରଣ ମଡେଲ ମାନେ କହୁଛନ୍ତି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କେତେ ଷ୍ଟେଜ୍ ଉପରକୁ ଯାଇଥିବ, କ୍ୟାଟାଗୋରୀ 1 ନା 2 ନା 3 ନା 4 ନା 5 କ୍ୟାଟାଗୋରୀକି ଯିବ, ତା ସହିତ ସମୁଦ୍ରର କେତେ ଉଚ୍ଚରୁ ଲହଡ଼ି ଆସିପାରେ ଆଉ ଆପଣଙ୍କର ପବନର ବେଗ କେତେ ରହିପାରେ, ଏସବୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା। କେଉଁ ଜିଲ୍ଲା ସବୁଠାରୁ ଅଧିକ ଆଫେକ୍ଟେଡ଼ ମଧ୍ୟ ହୋଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପର ରୂପ ମଧ୍ୟ ନେଇଯିବ। ଯେତେବେଳେ ଆପଣ ଭିଡ଼ିଓ ଦେଖୁଥିବେ, ହୁଏତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବ ଆଉ ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ରାତି, ତା ପରଦିନ ପୂର୍ବାହ୍ନ ସୁଦ୍ଧା ତାହା ଏକ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରକୁ ଯିବ। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ, 12ରୁ 24 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଯେମିତିକି ଜିଏଫ୍ଏସ୍ ମଡେଲ ଗତ 8 ଦିନ ତଳେ କହିସାରିଥିଲା, 22 ତାରିଖରେ ନୁହେଁ, 21 ତାରିଖରେ ଲଘୁଚାପ ସୃଷ୍ଟି ହେବ, 23 ତାରିଖରେ ଅବପାତକୁ ଯିବ। ଆଉ ପୂର୍ବରୁ କିଛି କିଛି ମଡେଲ ମାନେ କହୁଥିଲେ କି 22 ତାରିଖରେ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ଏଇ ଜିଏଫ୍ଏସ୍ କହିଲା 21ରେ ସୃଷ୍ଟି ହେବ ଆଉ 23ରେ ଅବପାତ ରୂପ ନେବ। ସେମ୍ ସେଇଆ ମଧ୍ୟ ହେଉଛି, ଡିଟୋ ଯାହା ସିଏ କହିଥିଲା ଜିଏଫ୍ଏସ୍ ମଡେଲ, ସେମ୍ ସେଇଆ ହେଉଛି। ଆଉ ଜିଏଫ୍ଏସ୍ ମଡେଲ ହିଁ ପ୍ରଥମେ କହିଛି କି ଓଡ଼ିଶାକୁ ବାତ୍ୟା ବିପଦ ଅଛି, ଓଡ଼ିଶାକୁ ଗୋଟେ ବାତ୍ୟା ନୁହେଁ, ଦୁଇଟି ବାତ୍ୟା ବିପଦ ଅଛି। 21 ଲଘୁଚାପଟି ବାତ୍ୟା ରୂପ ନେବ, ତାପରେ ପରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ତାହା ବି ଏକ ବାତ୍ୟା ରୂପ ନେବ। ଯେହେତୁ ଲା ନିନା ବର୍ତ୍ତମାନ ସକ୍ରିୟ ରହିଛି, ଯେହେତୁ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ମାତ୍ରାରେ ସି ସର୍ଫେସ୍ରେ ରହିଛି, ମୌସୁମୀ ଲେଉଟାଣି ବେଳ ରହିଛି, ସେଥିପାଇଁ ଆଗକୁ କେବଳ କମ୍ପାକ୍ଟ ସାଇକ୍ଲୋନ୍ ନୁହେଁ, ଏକ ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍, ହୁଏତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍କୁ ମଧ୍ୟ ଯାଇପାରେ ବା ଅତି ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। କିନ୍ତୁ ଦେଖିବାର ଅଛି କି ଲଘୁଚାପ ତ ଆଉ କିଛି ସମୟ ମଧ୍ୟରେ ସୃଷ୍ଟି ହେଇଯିବ, ଆଇଏମ୍ଡି ବର୍ତ୍ତମାନ କ'ଣ କହୁଛି? ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଗତ 2 ଦିନ ତଳେ କହିସାରିଥିଲେ କି ଲଘୁଚାପ ସୃଷ୍ଟି ହେଲା ପରେ ବାତ୍ୟା ହେବ କି ନାହିଁ ତାହା କ୍ଲାରିଟି ଆସିବ ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଅପଡେଟ୍ ମଧ୍ୟ ଦେଇଦେବେ। ଯଦି ବାତ୍ୟା ସୃଷ୍ଟି ହେବ, ତାର ଗତିପଥ କ'ଣ ରହିବ, ଓଡ଼ିଶା ଉପରେ କେତେ ବିପଦ ରହିବ, ଯଦି ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ବିପଦ ରହିବ, ତାହେଲେ କେଉଁ ଜିଲ୍ଲାକୁ ହିଟ୍ କରିପାରେ ଏ ବାତ୍ୟା, ସବୁର ତଥ୍ୟ ଆଇଏମ୍ଡି ଡିଜି ମଧ୍ୟ ରଖିଦେବେ। କାରଣ ଆପଣ ସମସ୍ତେ ଜାଣନ୍ତି, ଆଇଏମ୍ଡି କେତେବେଳେ ପ୍ରେଡିକ୍ସନ୍ ଦିଏ ନାହିଁ, ପୂର୍ବ ଆକଳନ କରେ ନାହିଁ। ଆଇଏମ୍ଡି ଯେତେବେଳେ କନଫର୍ମେସନ୍ ଆସିଯାଏ ବାତ୍ୟା ହେବ ବୋଲି, କିମ୍ବା ଅବପାତ କିମ୍ବା ଗଭୀର ଅବପାତ କିମ୍ବା ଆପଣଙ୍କର ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଉ କିମ୍ବା ଆପଣଙ୍କର ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଉ, ଯାହା ବି କିଛି କନଫର୍ମ ହେଇଗଲା ପରେ ଆଇଏମ୍ଡି ଡିଜି ପ୍ରେସ୍ ବିଜ୍ଞପ୍ତି ଜାରି କରିକି ତଥ୍ୟ ଦିଅନ୍ତି କି କେତେ ବଡ଼ ସିଷ୍ଟମ ଫର୍ମେସନ୍ ହେଇଛି, କେଉଁ ଦିଗ ଦେଇ ଗତି କରୁଛି, ଗତିପଥ କ'ଣ ରହିବ, କେଉଁ ଜିଲ୍ଲାରେ ହିଟ୍ କରିବାର ସମ୍ଭାବନା ରହିଛି। ସବୁଯାକ ଆଇଏମ୍ଡି ତନ୍ନ ତନ୍ନ କରିକି ସବୁଯାକ କହିବ। କିନ୍ତୁ ତା ପୂର୍ବରୁ ବିଭିନ୍ନ ମଡେଲ ମାନେ, ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ, ବିଶ୍ୱର ବିଭିନ୍ନ ଭରସାଯୋଗ୍ୟ ବଡ଼ ବଡ଼ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କରିନିଅନ୍ତି, ବହୁ ଆଗରୁ ପ୍ରେଡିକ୍ସନ୍ ମଧ୍ୟ କରିନିଅନ୍ତି। ଯେମିତିକି ଆମେରିକାର ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ହେଉ କିମ୍ବା ଆପଣଙ୍କର ଆକ୍ୟୁୱେଦର ସେମ୍ ସେଇ ଆମେରିକାର ମଡେଲ ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ନାଟୋ ବା ୟୁରୋପିଆନ୍ କଣ୍ଟ୍ରିର ମଡେଲ ହେଉ, ଆପଣଙ୍କର ୱେଦର ଫୋରକାଷ୍ଟ ମଡେଲ ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଜେଟିଡବ୍ଲ୍ୟୁସି ହେଉ, ଏମିତି ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କରିସାରିଲେଣି କି ସାଇକ୍ଲୋନିକ୍ ସାର୍କୁଲେସନ୍ ଲୋ ପ୍ରେସର ଯିବ, ଲୋ ପ୍ରେସର ଘନୀଭୂତ ହେଇକି ଡିପ୍ରେସନ୍, ପରେ ପରେ ଡିପ୍ ଡିପ୍ରେସନ୍, ତାପରେ ହୁଏତ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ତାହା ପୁଣି ଓଡ଼ିଶା ଆଡ଼କୁ ତାର ଗତିପଥ ରହିପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ। ମନେ ରଖନ୍ତୁ, ତାର ଗତିପଥ ଟୁୱାର୍ଡସ୍ କେଉଁଠିକି ରହିବ, ବର୍ତ୍ତମାନ ଆମେ ଗୋଟେ ଆକଳନ ଲଗାଉଛନ୍ତି, ଜାଣିକି ରଖନ୍ତୁ, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ କେଉଁ ଦିଗ ଆଡ଼କୁ ଯିବ ନା ଆପଣଙ୍କର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ତାହା ଗତି କରିବ। ଠିକ୍ ଅଛି। ପୂର୍ବରୁ ଯେଉଁ ଆପଣଙ୍କର ଗଭୀର ଅବପାତ ଗୋଟେ ସୃଷ୍ଟି ହେଇଥିଲା, ମନେ ପକାନ୍ତୁ, ଗତ 8 ଦିନ ତଳେ, ଯାହାକି ଦକ୍ଷିଣ ଓଡ଼ିଶାରେ ଗଜପତି, ଗଞ୍ଜାମ ଜିଲ୍ଲାରେ ଭୀଷଣ ବର୍ଷା ପଡ଼ିଥିଲା। ଘୋଡ଼ାହାଡ଼ ଡ୍ୟାମ୍ ହେଉ, ଘୋଡ଼ାହାଡ଼ ନଦୀ ହେଉ, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ବାପ ପୁଅ ପୋତି ଯାଇଥିଲେ। ଯେଉଁ ଦିଗ ଦେଇ ଗତି କରୁଥିଲେ, ସେମ୍ ସେଇ ଦିଗ ଦେଇକି ଏ ସିଷ୍ଟମଟି ଗତି କରିବ। ହୁଏତ ଡିପ୍ରେସନ୍ ଆକାରରେ, ଡିପ୍ରେସନ୍ ତ ଆଉ ରହିବ ନାହିଁ, ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆକାରରେ କିମ୍ବା ବାତ୍ୟା ଆକାରରେ କିମ୍ବା ଭୀଷଣ ବାତ୍ୟା ଆକାରରେ ସେଇ ଦିଗକୁ ଯିବ। ଆଉ ଏମିତି କୋ ଇନସିଡେଣ୍ଟ ଦେଖନ୍ତୁ, 1999 ମସିହାରେ ଯେଉଁ 17 ତାରିଖ ବାତ୍ୟା ସୃଷ୍ଟି ହେଇଥିଲା, ସେଇ ଦିଗରେ ହିଁ ଯାଇଥିଲା। ଯାଇକି 21 ତାରିଖ ବେଳକୁ ତାହା ଲ୍ୟାଣ୍ଡଫଲ୍ କରିଥିଲା ଗଞ୍ଜାମ ଜିଲ୍ଲା ଗୋପାଳପୁରରେ। ଠିକ୍ ଅଛି। ଏଥର ମଧ୍ୟ ସେମ୍ ସେଇ ପରିସ୍ଥିତି ରହିଛି। ବାତ୍ୟା ବିପଦ ବର୍ତ୍ତମାନ ଅଧିକ ଏଇଥିପାଇଁ ଦେଖାଦେଉଛି କି ବର୍ତ୍ତମାନ ଲା ନିନା ସକ୍ରିୟ ରହିଛି। ଲା ନିନା, ଲା ନିନା, ଲା ନିନା ଆପଣମାନଙ୍କୁ ଗତ 2 ମାସ ହେଲା ମୁଁ କହି ଚାଲିଛି ପ୍ରତ୍ୟେକ ଭିଡ଼ିଓରେ। ଲା ନିନା ସକ୍ରିୟ ରହିଛି, 28 ସେପ୍ଟେମ୍ବର ପାଖରୁ ସକ୍ରିୟ ହୋଇସାରିଛି, ପୁରା ଡିସେମ୍ବର ପର୍ଯ୍ୟନ୍ତ ସକ୍ରିୟ ରହିବ। ଲା ନିନା କ'ଣ କରେ? ବୁଷ୍ଟ ଅଧିକ କରିଦିଏ। ମନେ ପକାନ୍ତୁ, ଏଇ ପଦ କହିବି, ଆପଣଙ୍କର ମନେ ପଡ଼ିଯିବ। ଲା ନିନା ଆପଣମାନଙ୍କୁ ବୁଝେଇଥିଲି, ଲା ନିନାର କାମ କ'ଣ? ଯଦି ନିଆଁ କେଉଁଠି ଲାଗିଥିବ, ତା ଉପରେ ଟିକେ ପେଟ୍ରୋଲ ଛିଟକା ପକାଇଦେଲେ ନିଆଁ ଯେମିତି ତୀବ୍ର ଗତିରେ ତୁରନ୍ତ ଚାରିଆଡ଼େ ବ୍ୟାପିଯାଏ, ଲା ନିନାର କାମ ସେଇଆ। ଲା ନିନା ସକ୍ରିୟ ହେଇକି ଥିବ, ସେହି ସମୟ ମଧ୍ୟରେ ଯେତେବେଳେ ସିଷ୍ଟମ ଲଘୁଚାପ କି ଘୂର୍ଣ୍ଣିବଳୟ ଯାହା କିଛି ସୃଷ୍ଟି ହେବ, ତାକୁ ବୁଷ୍ଟ କରିକି ଅବପାତ କିମ୍ବା ଗଭୀର ଅବପାତ କିମ୍ବା ବାତ୍ୟା ଆଡ଼କୁ ମଧ୍ୟ ନେଇଯିବ। ଗତ 8 ଦିନ ତଳେ ଲା ନିନା ତ ସକ୍ରିୟ ହୋଇସାରିଛି ସେପ୍ଟେମ୍ବର 28 ପାଖରୁ, କିନ୍ତୁ ଗତ 8 ଦିନ ତଳେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ମନେ ପକାନ୍ତୁ, ତାକୁ ନେଇକି ପୁରା ଗଭୀର ଅବପାତରେ ଛାଡ଼ିଲା। ଆଉ ଗୋଟେ ଷ୍ଟେଜ୍ ଉପରକୁ ଯାଇଥିଲେ ତାହା ବାତ୍ୟା ହେଇଯାଇଥାନ୍ତା। ଠିକ୍ ଅଛି। ତା ସହିତ ସେମ୍ ସେଇ ସମୟରେ ଆରବିଆନ୍ ସିରେ, ଆରବ ମହାସାଗରରେ ଏକ ସାଇକ୍ଲୋନ୍ ସୃଷ୍ଟି ହେଲା, ବାତ୍ୟା ସୃଷ୍ଟି ହେଲା, ଯାହାର ନାଁ ରହିଲା ଶକ୍ତି ବାତ୍ୟା। ଶକ୍ତି ବାତ୍ୟା ତାହା ପୁଣି ଦୁଇ ତିନି ଷ୍ଟେଜ୍ ଉପରକୁ ପଳେଇଲା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ସମୁଦ୍ର ମଧ୍ୟରେ ନେଇଗଲା। ଇଏ ସବୁ ଲା ନିନାର ପ୍ରଭାବ। ତା ସହିତ ଆଉ ଗୋଟେ ଫ୍ୟାକ୍ଟର କ'ଣ ରହୁଛି ନା ବର୍ତ୍ତମାନ ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ ବର୍ତ୍ତମାନ ଲେଉଟାଣି ଅଛି, ସେ ଫ୍ୟାକ୍ଟର ରହୁଛି। ସି ସର୍ଫେସ୍ରେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି। ତ ତେଣୁକରି ଏ ଲଘୁଚାପଟି ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ଏମିତି ସମ୍ଭାବନା ଦେଖାଦେଉଛି। ହଠାତ୍ ଆପଣ ବାତ୍ୟା ଶୁଣିଲେ ଆପଣ ଭୟ ବିବ୍ରତ ହେଇପାରନ୍ତି, କିନ୍ତୁ ଜାଣିକି ରଖିଥାନ୍ତୁ, ମନରେ ରଖିଥାନ୍ତୁ, ଆଗକୁ ଆସନ୍ତା 5-7 ଦିନ ମଧ୍ୟରେ ଆମ ଓଡ଼ିଶା ଏକ ବାତ୍ୟାକୁ ସାମ୍ନା କରିପାରେ। ସେ ପାଇଁ ଆପଣମାନେ ସଚେତନ ରୁହନ୍ତୁ, କିନ୍ତୁ ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଆମେ ଓଡ଼ିଶାବାସୀ ପ୍ରତି ଗୋଟେ ଦୁଇ ବର୍ଷ ଥରେ ଲେଖେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି। ପୂର୍ବ ସରକାର ହୁଅନ୍ତୁ କିମ୍ବା ଏ ସରକାର ହୁଅନ୍ତୁ, ବାତ୍ୟା ମୁକାବିଲା କରିବାରେ ବିଶ୍ୱର ସବୁଠାରୁ ଫାଷ୍ଟ, ୟୁଏନ୍ଓ ଦ୍ୱାରା ସାର୍ଟିଫାଇଡ୍ ଆମେ ମଧ୍ୟ ହେଇସାରିଛନ୍ତି। ଓଡ଼ିଶା ମଡେଲ ସାରା ବିଶ୍ୱ ପାଳନ କରୁଛି। ଜିରୋ କାଜୁଆଲିଟିଜ୍କୁ, ସବୁଠୁ ବଡ଼ କଥା କି ଜିରୋ କାଜୁଆଲିଟିଜ୍କୁ ଫୋକସ୍ ଦିଆଯାଉଛି, ସବୁଠାରୁ ଗୁରୁତ୍ୱ ସହିତ ମଧ୍ୟ ନିଆଯାଉଛି। ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ଯେମିତି ନ ହେବ, ସେଥିପାଇଁ ସରକାର ମଧ୍ୟ ସବୁଯାକ ପଦକ୍ଷେପ ନେଉଛନ୍ତି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି କେବଳ ସତର୍କ ସଚେତନ ମଧ୍ୟ ରୁହନ୍ତୁ, ସ୍ପେଶାଲି ସଚେତନ ହିଁ ରୁହନ୍ତୁ। ଆପଣମାନଙ୍କର ମତାମତ ଆଉ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ଜାଣିବା। ଏ ଭିଡ଼ିଓରେ ଆଉ କହିହେବନି କେତେ ସ୍ପିଡ଼, ୱିଣ୍ଡ ସ୍ପିଡ଼ ରହିବ କିମ୍ବା ଆପଣଙ୍କର ସମୁଦ୍ରର କେତେ ଉଚ୍ଚରେ ଲହଡ଼ି ଆସିବ, କେତେ ଭୀଷଣ ବର୍ଷା କେଉଁ ଏରିଆ ଜାରି ରହିବ। ଭିଡ଼ିଓ ଲମ୍ବା ହେଇଯାଇପାରେ।
ଆଉ କିଛି ଘଣ୍ଟା ମଧ୍ୟରେ ପରବର୍ତ୍ତୀ ଭିଡ଼ିଓରେ ସବୁ ଯାକ ଜଣାଇଦେବି। ସେ ପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଆଗକୁ ସମ୍ଭାବ୍ୟ ଦୁଇ ଦୁଇଟି ବାତ୍ୟା ପାଇଁ କାହାକୁ ନା କାହାକୁ ନିଶ୍ଚିତ ସୁରକ୍ଷା ଯୋଗାଇବାରେ ସାହାଯ୍ୟ କରିପାରେ, କାହାକୁ ନା କାହାକୁ ନିଶ୍ଚିତ ସଚେତନ ମଧ୍ୟ କରାଇପାରେ। ବହୁ ଭଳିଆ ଭିଡ଼ିଓ ଆମମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।